ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ଡିଜାଇନର ବ୍ଲାଉଜ୍ ଗୋଟେ ବନେଇବା। ତ ଏହି ବ୍ଲାଉଜ୍ ଆମର ପ୍ରିନ୍ସେସ୍ କଟ୍ରେ କଟିଂ ହେବ ଆଉ ଏହି ବ୍ଲାଉଜ୍ର ସାଇଡ଼୍ ଓପନ୍ ରହିବ, ମାନେ ସାମ୍ନା ପଟରେ ଆଉ ପଛ ପଟରେ କ୍ଲୋଜ୍ ରହିବ, ମାନେ ବନ୍ଦ ରହିବ। ସାଇଡ଼୍ ପାଖରେ ଆମର ଯେଉଁଠି ଫିଟିଂ ହୁଏ, ଗୋଟେ ପଟ ସାଇଡ଼୍ରେ ଆମର ହୁକ ଲାଗିବ। ଏଇଠି ଦେଖନ୍ତୁ, ଅସ୍ତ୍ର କପଡ଼ା ଆଉ ବ୍ଲାଉଜ୍ କପଡ଼ା ଅଛି। ଆମେ ପ୍ରଥମେ ଅସ୍ତ୍ର କପଡ଼ା ଉପରେ କଟିଂ କରିବା। ଅସ୍ତ୍ର କପଡ଼ାକୁ ଆମେ ଏମିତି ଦୁଇ ଭାଗ କରିକି ରଖିବା ଆଉ ଫୋଲ୍ଡିଂ ସାଇଡ଼କୁ ନିଜ ଆଡ଼କୁ ରଖିବା। ଏବେ ଦେଖନ୍ତୁ, ଆମେ ଯେଉଁ ବ୍ଲାଉଜ୍ର ମାପ ସାଇଜ୍ରେ ଆମେ ବ୍ଲାଉଜ୍ ବନେଇବା, ତ ସେଇ ବ୍ଲାଉଜ୍କୁ ନେବା। ଏହି ବ୍ଲାଉଜ୍ରୁ କିଛିଟା ମାପ ଜାଣିବା। ବ୍ଲାଉଜ୍ର ଲମ୍ବା ସବୁବେଳେ ବ୍ୟାକ୍ ସାଇଡ଼୍ରୁ ହିଁ ମାପିବେ। ତ ବ୍ଲାଉଜ୍କୁ ଏମିତି ଫୋଲ୍ଡ କରିନେବେ ଆଉ କାନ୍ଧ ପାଖରୁ ଫିତାକୁ ରଖିକି ଯେଉଁଠି ଆମର ଟକ୍ସ ପଡ଼ିଛି, ସେଇ ସିଧାରେ ହିଁ ଆମେ ମାପିବା। ତ ଏହି ବ୍ଲାଉଜ୍ର ଲମ୍ବା ଅଛି 14 ଇଞ୍ଚ। ଆର୍ମ ହୋଲ୍କୁ ବି ସେମିତି ମାପି ନେବା। ଦେଖନ୍ତୁ, କାଖର ଯେଉଁ ସିଲେଇ ଲାଷ୍ଟ ଅଛି, ସେଇ ସିଧାରେ ଆମେ ମାପିବା। ତ ଆର୍ମ ହୋଲ୍ ଲାଇନ୍ ଏଠି ଅଛି 6.5 ଇଞ୍ଚ। ତାପରେ ଆମେ ଏଠି ଚେଷ୍ଟର ମାପ ନେବା। ବ୍ଲାଉଜ୍କୁ ଏମିତି ସିଧା କରିକି ରଖିବା। ଏପଟ କାଖଠୁ ନେଇକରି ଏପଟ କାଖ ପର୍ଯ୍ୟନ୍ତ ଆମେ ମାପିବା। ତ ଏଠି ଆମର ହେଉଛି ଦୁଇ ଭାଗରେ ଆମର ଏଠି 18 ଇଞ୍ଚ ଅଛି। 18 ଇଞ୍ଚ ମାନେ ଏଠି 36 ସାଇଜ୍ର ବ୍ଲାଉଜ୍। ଅଣ୍ଟାର ମାପ ଦେଖନ୍ତୁ, 15 ଇଞ୍ଚ ବାହାରୁଛି। ଏବେ ଆମେ ସୋଲ୍ଡରର ମାପ ନେବା। ଯେହେତୁ ଏଠି ଆମର ବୋଟ୍ ନେକ୍ ଅଛି, ଆମର ବି ବୋଟ୍ ନେକ୍ ବି ବନେଇବାର ଅଛି, ତ ସେଥିପାଇଁ ଆମେ ସୋଲ୍ଡରର ମାପ ନେବା। ସୋଲ୍ଡର ଏଠି 14 ଇଞ୍ଚ ଅଛି। ବେକର ଲମ୍ବାଟା ଦେଖିନେବେ। ବେକର ଲମ୍ବା ଏଠି 4 ଇଞ୍ଚ ଅଛି। ଏବେ ବଷ୍ଟ ପଏଣ୍ଟର ବି ମାପ ନେବେ। ଦେଖନ୍ତୁ, ଏଇ ଜାଗାରେ ଆମର ବଷ୍ଟ ପଏଣ୍ଟ ଅଛି, ସେଇ ଜାଗା ସେଇ ପର୍ଯ୍ୟନ୍ତ ଆମେ ଏଠି କାନ୍ଧଠୁ ନେଇକରି ମାପିବା। ତ ଏଠି ଏହି ବ୍ଲାଉଜର ବଷ୍ଟ ପଏଣ୍ଟ 10 ଇଞ୍ଚ ଅଛି। ଏବେ ଚାଲନ୍ତୁ ଆମେ କଟିଂ କରିବା। ପ୍ରଥମେ ଆମେ ବ୍ୟାକ୍ ପାର୍ଟର କଟିଂ କରିବା। ଫୋଲ୍ଡିଂ ସାଇଡ଼୍ ଆମେ ନିଜ ଆଡ଼କୁ ରଖିଲେ। ଏବେ ଆମେ ବ୍ଲାଉଜର ଲମ୍ବା ନେବା। ବ୍ଲାଉଜର ଲମ୍ବା ଆମର ଥିଲା 14 ଇଞ୍ଚ, ତ ଆମେ ଏଥିରେ 1 ଇଞ୍ଚ ବଢ଼େଇକି 15 ଇଞ୍ଚରେ ମାର୍କ କରିବା। ସୋଲ୍ଡର ଆମେ ପୁରୁଣା ବ୍ଲାଉଜରୁ ବାହାର କରିଥିଲେ 14 ଇଞ୍ଚ। 14 ଇଞ୍ଚର ଅଧା 7 ଇଞ୍ଚ ହେଉଛି। ଆମେ ଏଠି ସିଲେଇ ମାର୍ଜିନ୍ ପାଇଁ ଆଉ 1 ଇଞ୍ଚ ବଢ଼େଇକିରି 8 ଇଞ୍ଚରେ ମାର୍କ କରିବା। ଯଦି ଡିପ୍ ନେକ୍ ବନେଇବେ, ତାହେଲେ ଡିପ୍ ନେକ୍ ହିସାବରେ ସୋଲ୍ଡର ଏଠି କମ୍ ନିଆଯାଇଥାଏ। ଆର୍ମ ହୋଲ୍ ଲାଇନ୍ ପାଇଁ ମୁଁ ଏଠି 7 ଇଞ୍ଚ ରଖୁଛି, କାହିଁକିନା ଆମର ଏଠି 1 ଇଞ୍ଚ ଡାଉନ୍ ହେଇକି କଟିଂ ହେବ କାନ୍ଧ ପାଖରେ। ଏବେ ଦେଖନ୍ତୁ, ଆମେ ଚେଷ୍ଟର ମାପ ନେବା। ଚେଷ୍ଟ ଆମର 36 ଇଞ୍ଚ ଅଛି, ତ 36ର ଚାରି ଭାଗର ଗୋଟେ ଭାଗ ଏଠି 9 ଇଞ୍ଚରେ ମାର୍କ କରିବା ଆଉ 2 ଇଞ୍ଚ ମାର୍ଜିନ୍ ରଖିବା। ଅଣ୍ଟାର ମାପ ଏଠି 30 ଇଞ୍ଚ ଅଛି, ତ 30 ଇଞ୍ଚର ଚାରି ଭାଗର ଗୋଟେ ଭାଗ ଏଠି 7.5 ଇଞ୍ଚରେ ମାର୍କ କରିବା। ଆଉ ଅଣ୍ଟାର ପ୍ଲିଟ୍ ପାଇଁ ଆମେ 1 ଇଞ୍ଚ ନେବା ଆଉ 2 ଇଞ୍ଚ ମାର୍ଜିନ୍ ରଖିକି ଏମିତି ଡ୍ର କରିବା। ଏବେ ଆର୍ମ ହୋଲ୍ ସାଇଡ଼୍ରୁ ଆମେ ଏଇ ଯେଉଁ କୋଣ ପାଖରୁ ଆମେ 1 ଇଞ୍ଚର ମାର୍କ କରିକି ଏମିତି ଫିଟିଂ ଲାଇନ୍ ପର୍ଯ୍ୟନ୍ତ ଏମିତି ସେପ୍ ଦେବା ଆଉ ଫିଟିଂ ଲାଇନ୍ ଠାରୁ ତଳକୁ 2 ପଏଣ୍ଟ କିମ୍ବା 3 ପଏଣ୍ଟ ଡାଉନ୍ କରିକି ଏମିତି ସେପ୍ ଦେଇକି କଟିଂ କରିବା। ବେକର ଚଉଡ଼ାଟା ଆମେ ଏଠି 3.5 ଇଞ୍ଚ ରଖିବା। ଆଉ ବେକର ଲମ୍ବା 4 ଇଞ୍ଚ ରଖିକି ଏମିତି ବୋଟ୍ ନେକ୍ର ସେପ୍ ଦେବା ଆଉ ବ୍ୟାକ୍ ସାଇଡ଼୍ରେ ଆମେ ଡିଜାଇନ୍ ବନେଇବା। ଲିଭ୍ସ ଟାଇପ୍ର ଆମର ଏଠି ଡିଜାଇନ୍ କରିବା। ଅଣ୍ଟାର ପ୍ଲେଟ୍ ପାଇଁ ଦେଖନ୍ତୁ, ଫିଟିଂ ଲାଇନ୍ ଠାରୁ ମିଡ଼ିଲ୍ ପଏଣ୍ଟ ଏମିତି ମାର୍କ କରିବେ ଆଉ ଏଇ ସିଧାରେ ଆମେ ଟକ୍ସର ଲମ୍ବା 5 ଇଞ୍ଚ ରଖିବା ଆଉ ଦୁଇ କଡ଼ ସାଇଡ଼୍ରେ ହାଫ୍ ହାଫ୍ ଇଞ୍ଚର ମାର୍କ କରିକି ଏମିତି ଡ୍ର କରିବା। ଅଣ୍ଟାର ସିଧା ପର୍ସନ୍ ଆଣିବା ପାଇଁ ଅଣ୍ଟାର ଏଇ କଡ଼ ସାଇଡ଼୍ରୁ ହାଫ୍ ଇଞ୍ଚ ଉପରକୁ ମାର୍କ କରିକି ଏମିତି ଟକ୍ସ ଲାଇନ୍ ପର୍ଯ୍ୟନ୍ତ କଟିଂ କରିବା। ଏବେ ଦେଖନ୍ତୁ, ସୋଲ୍ଡରକୁ ଆମେ କାନ୍ଧ ଆଡ଼କୁ 0.75 ଇଞ୍ଚ ପର୍ଯ୍ୟନ୍ତ ଏମିତି ଡାଉନ୍ କରିବା। ଏଠି ମୁଁ ବେକର ସେପ୍କୁ କଟିଂ କରିବିନି, ମେନ୍ କପଡ଼ା ସହିତ ମୁଁ ଜଏଣ୍ଟ କରିସାରିଲା ପରେ କଟିଂ କରିବି। ଏଇଠି ଆମର ବ୍ୟାକ୍ ପାର୍ଟର କଟିଂ ହେଇଗଲା। ତାପରେ ଆମେ ଫ୍ରଣ୍ଟ ପାର୍ଟର କଟିଂ କରିବା। ଯେହେତୁ ଆମର ଫ୍ରଣ୍ଟ ପାର୍ଟ ବି କ୍ଲୋଜ୍ ରହିବ, ତ ଆମେ ଫୋଲ୍ଡିଂ ସାଇଡ଼୍କୁ ସେମ୍ ଭାବରେ ନିଜ ଆଡ଼କୁ ରଖିବା। ତଳପଟ ସାଇଡ଼୍ରୁ ଆମେ 1 ଇଞ୍ଚର ଗୋଟେ ମାର୍କ କରିବା, କାହିଁକିନା ବ୍ୟାକ୍ ପାର୍ଟ ଠାରୁ ଫ୍ରଣ୍ଟ ପାର୍ଟ 1 ଇଞ୍ଚ ବଡ଼ ହିଁ ରହିଥାଏ। ଆଉ ବ୍ୟାକ୍ ପାର୍ଟକୁ ଆଣିକି ଏହି ଲାଇନ୍ ସିଧାରେ ଆମେ ରଖିବା ଆଉ ବ୍ୟାକ୍ ପାର୍ଟ ଆମର ଯେମିତି ଅଛି ଆମେ ସେମ୍ ଭାବରେ ଡ୍ର କରିବା। ଏବେ ଦେଖନ୍ତୁ, ସାମ୍ନା ପଟର ବେକର ଲମ୍ବାଟା ଆମେ 4.5 ଇଞ୍ଚ ନେଇକି ଏମିତି ବୋଟ୍ ନେକ୍ର ସେପ୍ ଦେବା। ଆଉ ଆର୍ମ ହୋଲ୍ ସାଇଡ଼୍ରୁ ଆମେ 0.75 ଇଞ୍ଚର ମାର୍କ କରିକି ଏମିତି ଆର୍ମ ହୋଲ୍ର ସେପ୍ ଦେବା। ସାମ୍ନା ପଟର ଆର୍ମ ହୋଲ୍ର ଏମିତି ସେପ୍ ଦେବା। ଏବେ ଆମେ ବଷ୍ଟ ପଏଣ୍ଟର ମାର୍କିଂ କରିବା। ତ ଫିତାକୁ କାନ୍ଧ ପାଖରେ ରଖିକି ଆମେ ବ୍ଲାଉଜରୁ ବାହାର କରିଥିଲେ ବଷ୍ଟ ପଏଣ୍ଟ 10 ଇଞ୍ଚ, ତ ଆମେ ଏଥିରେ ସିଲେଇ ମାର୍ଜିନ୍ ପାଇଁ ଅଧ ଇଞ୍ଚ ପ୍ଲସ୍ କରିକି 10.5 ଇଞ୍ଚରେ ମାର୍କ କରିବା। ଏବେ ଦେଖନ୍ତୁ, ଟକ୍ସର ମାର୍କିଂ କରିବା ପାଇଁ ଏ ଫିଟିଂ ଲାଇନ୍ ଠାରୁ ମିଡ଼ିଲ୍ ପଏଣ୍ଟ ଏମିତି ମାର୍କ କରିନେବେ। ଆଉ ଏଇ ଯେଉଁ ମିଡ଼ିଲ୍ ପଏଣ୍ଟ ମାର୍କ କଲେ, ଏଇ ମିଡ଼ିଲ୍ ପଏଣ୍ଟ ଆମେ ବଷ୍ଟ ପଏଣ୍ଟ ସହିତ ଏମିତି ମିଶାଇବା। 36 ସାଇଜ୍ ପାଇଁ ଆମେ ଏଠି ଟକ୍ସର ଚଉଡ଼ାଟା 2.5 ଇଞ୍ଚ ରଖିବା। ତ ଏକଡ଼ ସାଇଡ଼୍ରୁ ଆମେ ହାଫ୍ ଇଞ୍ଚ ନେବା ଆଉ ଏପଟ ସାଇଡ଼୍ରୁ ଆମେ 2 ଇଞ୍ଚ ନେବା। ଏହି ପଏଣ୍ଟକୁ ଟକ୍ସ ଲାଇନ୍ ପର୍ଯ୍ୟନ୍ତ ଏମିତି ଯୋଡ଼ି ନେବା। ତାପରେ ଏପଟ ସାଇଡ଼୍ ଯେଉଁ ଆମେ ମାର୍କ କଲେ, ତାକୁ ଆମେ ପ୍ରିନ୍ସେସ୍ କଟ୍ର ଏମିତି ସେପ୍ ଦେବା। ଆଉ ଏ ବଷ୍ଟ ପଏଣ୍ଟ ଠାରୁ ଆର୍ମ ହୋଲ୍ ସାଇଡ଼୍ ପର୍ଯ୍ୟନ୍ତ ଏମିତି ସେପ୍ ଦେବା। ଏବେ ଏଇଠି ଦେଖନ୍ତୁ, ଏଇ କଡ଼ ସାଇଡ଼୍ରୁ ଆମେ 2 ଇଞ୍ଚ ଏକ୍ସଟ୍ରା ନେବା, ଆର୍ମ ହୋଲ୍ ସାଇଡ଼୍ରୁ ଆମେ 1 ଇଞ୍ଚ ଏକ୍ସଟ୍ରା ନେବା, କାହିଁକିନା ଆମର ଏଠି ଟକ୍ସ ପାଇଁ ଆମେ ଯେଉଁ ମାର୍କିଂ କଲେ ସେଇଟା ଆମର ଏପଟ ସାଇଡ଼୍ରେ ଏକ୍ସଟ୍ରା କପଡ଼ା ନେବା। ଆଉ ଫିଟିଂ କଲାବେଳେ ଯଦି ଅଧିକା କପଡ଼ା ବାହାରିଯାଏ, ତାହେଲେ ଆମେ କଟିଂ କରିନେବା। ଏବେ ଦେଖନ୍ତୁ, ଏଇ ଯେଉଁ ଆମର ଟକ୍ସ ଲାଇନ୍ ଅଛି, ସେଇଠୁ ଅଣ୍ଟା ପାଖ ସାଇଡ଼୍କୁ 1 ଇଞ୍ଚ ଉପରକୁ ମାର୍କ କରିକି ଏମିତି ତିର୍ଛା ଭାବରେ କଟିଂ କରିବା। ଏବେ ଆମେ ବ୍ଲାଉଜର ହାତର ମାପ ନେବା। ବ୍ଲାଉଜ ହାତର ଲମ୍ବାଟା ନେବା। ଦେଖନ୍ତୁ, ଲମ୍ବା ଅଛି 10 ଇଞ୍ଚ ଆଉ ମୋହରି ଅଛି ଏଠି 5.5 ଇଞ୍ଚ ଅଛି। ଏଇଠି ଆମର କପଡ଼ା ବହୁତ କମ୍ ଅଛି, ତ ମୁଁ ଏଥିରେ ଜଏଣ୍ଟ ଲଗେଇ ସାରିଲା ପରେ ହାତର କଟିଂ କରିବି। ତ ଦେଖନ୍ତୁ, ଆମେ ଏଠି ଜଏଣ୍ଟ ଲଗେଇ ନେଲେ ଆଉ ଏଇ କପଡ଼ାକୁ ଆମେ ଏମିତି ଫୋଲ୍ଡ କରିକି ରଖିବା। ହାତର ଲମ୍ବା ଏଠି ଆମେ 11 ଇଞ୍ଚ ନେଲେ, ଆର୍ମ ହୋଲ୍ ଲାଇନ୍ ପାଇଁ 3.5 ଇଞ୍ଚରେ ମାର୍କ କଲେ। ଏବେ ଆମେ ଏଇ କୋଣ ପାଖରୁ ଫିତାକୁ ରଖିକି ଆର୍ମ ହୋଲ୍ର ଗୋଲେଇର ମାପ ଥିଲା 8.5 ଇଞ୍ଚ, ତ ଆମେ ଏଠି 8.5 ଇଞ୍ଚ ପର୍ଯ୍ୟନ୍ତ ମାର୍କ କରିବା। ଉପର ଲାଇନ୍ ଆମର ଯେଉଁଟା ଅଛି, ସେଠି 2 ଇଞ୍ଚର ଗୋଟେ ସିଧା ମାର୍କ କରିବା ଆଉ ସେଇଠୁ ଆମେ ଆର୍ମ ହୋଲ୍ ଲାଇନ୍ ପର୍ଯ୍ୟନ୍ତ ଏମିତି ହାତର ସେପ୍ ଦେବା। ହାତର ମୋହରି ଏଠି 5.5 ଇଞ୍ଚରେ ମାର୍କ କରିବା ଆଉ ଏକ୍ସଟ୍ରା ମାର୍ଜିନ୍ ରଖିକି ଏମିତି ହାତର କଟିଂ କରିବା। ଏମିତି କଟିଂ କରିସାରିଲା ପରେ ହାତକୁ ଖୋଲିକି ରଖିବେ ଆଉ ଗୋଟିଏ ପଟ ସାଇଡ଼୍ରୁ ଆମେ ସାମ୍ନା ପଟର ଆର୍ମ ହୋଲ୍ର ସେପ୍ ଦେଇକି କଟିଂ କରିବେ। ଏଇଠି ଆମର ସବୁ ପାର୍ଟ କଟିଂ ହେଇଗଲା। ତ କପଡ଼ା ଉପରେ, ମେନ୍ କପଡ଼ା ଉପରେ ରଖିକି କେମିତି କଟିଂ କରିବେ ଦେଖନ୍ତୁ। ବ୍ୟାକ୍ ପାର୍ଟ ଆମର ଫୋଲ୍ଡିଂ ସାଇଡ଼୍ ଅଛି, ତ ଫୋଲ୍ଡିଂ ସାଇଡ଼୍କୁ ଫୋଲ୍ଡିଂ ସାଇଡ଼୍ ଆଡ଼କୁ ରଖିକି ଏମିତି କଟିଂ କରିବେ। ଆଉ ସାମ୍ନା ପଟର ଯେଉଁ ପିସ୍ଟା ଅଛି, ସିଏ ବି ଆମର ଫୋଲ୍ଡିଂ ସାଇଡ଼୍ ଅଛି, ତ ତାକୁ ବି ସେମିତି ଫୋଲ୍ଡିଂ ସାଇଡ଼୍କୁ ରଖିକି ଏମିତି କଟିଂ କରିବେ। କପଡ଼ା ଉପରେ ଏମିତି ସାଇଜ୍ କରିକି ରଖିନେବେ। ତାପରେ ସାଇଜ୍ କରିକି ଅସ୍ତ୍ର କପଡ଼ା ଠାରୁ ହାଫ୍ ଇଞ୍ଚ ଛାଡ଼ିକିରି କଟିଂ କରିବେ। ନେକ୍ସଟ ଭିଡ଼ିଓରେ ଏହି ବ୍ଲାଉଜର ସିଲେଇ ଶିଖିପାରିବେ ପୁରା ଷ୍ଟେପ୍ ବାଇ ଷ୍ଟେପ୍। ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରନ୍ତୁ। ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ। Thank you.